ଆଜି ପବିତ୍ର ମହାନବମୀ ଅବସରରେ କଟକ ସହରର ଅନେକ ମଣ୍ଡପ ନିଜ ନିଜର ନିଆରା ପରମ୍ପରାକୁ ପାଳନ କରିଛନ୍ତି। ସେହିଭଳି ଏକ ପୂଜା ମଣ୍ଡପ ହେଉଛି ଚାନ୍ଦିନୀଚୌକ ମଣ୍ଡପ। ଏହି ମଣ୍ଡପରେ ନବମୀ ତିଥିରେ ମାଙ୍କଠାରେ ମାଛ ଭୋଗ ଲାଗି କରାଯାଇଛି। ବିଭିନ୍ନ ପ୍ରକାରର ପରିବା ସହ ମାଛର ମିଶ୍ରଣରେ ଏକ ପ୍ରସ୍ତୁତ ହେଉଥିବା ସୁସ୍ୱାଦୁ ବ୍ୟଞ୍ଜନକୁ ପ୍ରସାଦ ଆକାରରେ ଭକ୍ତଜନଙ୍କୁ ବଣ୍ଟନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଭୋଗକୁ ସର୍ବସାଧାରଣରେ ବଣ୍ଟାଯାଉନାହିଁ ସତ, କିନ୍ତୁ କେବଳ ବିଧି ରକ୍ଷା କରିବା ପାଇଁ ଆଜି ମାଙ୍କ ନିକଟରେ ଅଳ୍ପ କିଛି ମାତ୍ରାର ମାଛ ଭୋଗ ଲାଗି କରାଯାଇଛି। ଏନେଇ ଚାନ୍ଦିନୀଚୌକ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାନବମୀ ଏବଂ ମହାନବମୀ ଅବସରରେ କଟକ ସହରର ଅନେକ ମଣ୍ଡପରେ ଭିନ୍ନ ଭିନ୍ନ ପରମ୍ପରା ରହିଥାଏ। ଭିନ୍ନ ଭିନ୍ନ ପରମ୍ପରାରେ ପୂଜା ଅର୍ଚ୍ଚନା ମାଆଙ୍କୁ କରାଯାଏ। ଆମେ ବର୍ତ୍ତମାନ ଅଛୁ କଟକ ସହର ଅନ୍ୟତମ ପୁରାତନ ଏବଂ ପ୍ରସିଦ୍ଧ ପୂଜା ମଣ୍ଡପ ଚାନ୍ଦିନୀଚୌକ ପୂଜା ମଣ୍ଡପରେ। ମହାନବମୀରେ ଏ ମଣ୍ଡପରେ ମାଆଙ୍କ ନିକଟରେ ଯେଉଁ ପ୍ରସାଦ ଲାଗି କରାଯାଏ, ସେ ପ୍ରସାଦ ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସାଦ ରହିଛି, ତାହା ହେଉଛି ମାଛ ଭୋଗ। ଏବଂ ଆଜି ମାଛ ଭୋଗ ଲାଗି କରାଗଲାଣି। ଏବଂ ଯଦି ଆମେ ଏ ମାଛ ଭୋଗ କଥା କହିବା, ବିଭିନ୍ନ ପ୍ରକାର ପରିବା ଏଥିରେ ପଡ଼ିଥାଏ, ଏ ମାଛ ଭୋଗ ପ୍ରସ୍ତୁତ ହୁଏ। ଆମ ସହିତ ଅଛନ୍ତି ବିଜୟ ବାବୁ ଅଛନ୍ତି, ସମ୍ପାଦକ ଚାନ୍ଦିନୀଚୌକ ପୂଜା ମଣ୍ଡପର। ଆଲୋଚନା କରିବା। ବିଜୟ ବାବୁ, ଏ ବର୍ଷର ଦଶହରା କେମିତି ଗଲା ଏବଂ ଖାଁ ଖାଁ ପରିବେଶ ତ ନିହାତି ଆପଣଙ୍କୁ ବିଚଳିତ କରିଥିବ।
ଚଳିତ ବର୍ଷ ଆମକୁ ସମସ୍ତଙ୍କୁ ଦୁଃଖିତ କରିଛି, କଟକବାସୀଙ୍କୁ ନିରାଶ କରିଦେଇଛି। ବର୍ଷେ ଆଗରୁ ଅନେଇ ବସିଥାନ୍ତି ମାଆଙ୍କର ଆବିର୍ଭାବ ଧରାପୃଷ୍ଠରେ ହେବ, ମା ଦୁର୍ଗାଙ୍କୁ ଟିକେ ଦର୍ଶନ କଲେ ନିଜ ମନସ୍କାମନା ରଖିପାରିବେ ମାଆଙ୍କ ପାଖରେ। ତେଣୁ ଏ କଥା ସୁଯୋଗ ମିଳିଲା ନାହିଁ। ଗତ ବର୍ଷ ନୂଆକିରି କରୋନା ଆସିଥିଲା, ଆମେ ଭାବିନଥିଲୁ କ'ଣ ହେବ ବୋଲି, କିନ୍ତୁ ଚଳିତ ବର୍ଷ ଟୀକା ନେଲା ପରେ ମଧ୍ୟ ଅନେକ ଲୋକ ସଫଳତାର ସହିତ ଚିକିତ୍ସା ହେଇକି ଭଲ ବଞ୍ଚିକି ଯାଉଛନ୍ତି। ଆମେ ଆଶା କରିଥିଲୁ ଯେ ଏଇ ମସିହାରେ 21ରେ ନିଶ୍ଚିତ ଭାବରେ ସେ ସୁଯୋଗ ମିଳିବ ଏବଂ ତାହା ମଧ୍ୟ ମିଳିଲା ନାହିଁ। ମା ପର୍ଦ୍ଦା ଆଳୁରେ ପୂଜା ପାଇଲେ, ମୂର୍ତ୍ତିର ଆକାର ମଧ୍ୟ ବଡ଼ କରାଗଲାନି। ଆମର ଯେହେତୁ କଟକ ସହରର ଚାନ୍ଦିର ସହର, ଏଠି ମାଆଙ୍କର ସବୁ ଗହଣାଠୁ ଆରମ୍ଭ କରି ମକୁଟ ମେଢ଼ ସବୁ ଚାନ୍ଦିର ଥାଏ ସାଜସଜା, କିନ୍ତୁ ମା ସେଥିରେ ଶୋଭା ପାଇଲେ ନାହିଁ।
ଆଜି ଯଦି ମାଛ ଭୋଗ କଥା କହିବେ, ଦର୍ଶକମାନେ ଟିକେ ମାଛ ଭୋଗର ସ୍ୱତନ୍ତ୍ରତା ବିଷୟରେ କହିବେ ଟିକେ।
ଆଜି ନିଶ୍ଚିତ ଭାବରେ ମାଆଙ୍କର ମହାନବମୀ ପୂଜା। ଏ ମହାନବମୀର ବିଧି ଅନୁସାରେ କଟକ ସହରର ଅନେକ ଜାଗାରେ ଦହି ପଖାଳ ଦଶମୀରେ କରାଯାଏ, କିନ୍ତୁ ନବମୀରେ ମାଛ ଭୋଗର ଏକ ନିଆରା। ଇଏ ହଉ ସମସ୍ତେ କଟକବାସୀ ପଡ଼ାବାସୀ ସମସ୍ତେ ଚାହିଁ ବସିଥାନ୍ତି କିଭଳି ଭାବରେ ମାଆଙ୍କର ନବମୀ ମାଛ ଭୋଗ ଟିକେ ପାଇବୁ। ବହୁ ଲୋକଙ୍କ ଆଶା ଭରସା ଥାଏ, ସେ ବାର ଦେଖନ୍ତିନି। ଯେହେତୁ ନବମୀ ପୂଜାରେ ମାଛ ଭୋଗ ମାଆଙ୍କ ପାଖରେ ହୁଏ, କୌଣସି ବାର ନ ଦେଖି ସେ ମଧ୍ୟ ମା ଭୋଗ ପାଇବା ପାଇଁ ସମସ୍ତେ ଆଶା ଭରସା ରଖିଥାନ୍ତି।
ଆଜି ନିହାତି ଏବେ ସମସ୍ତେ ନିରାଶ ହେଇଛନ୍ତି।
ଏ ବର୍ଷ ଆମେ ପୂଜା କମିଟି ପକ୍ଷରୁ ଆମେ ଯେ ପର୍ଯ୍ୟନ୍ତ ଆମ ଭକ୍ତଙ୍କ ଦେବା ପାଇଁକା ଯେଉଁ ଆଶା ଥାଏ ବାଣ୍ଟିଥାଉ, ଚଳିତ ବର୍ଷ ଦିଆଗଲାନି ଭକ୍ତମାନଙ୍କ ପାଇଁ, ବ୍ୟବସାୟୀ ଭାଇମାନଙ୍କ ପାଇଁକା, ଏବଂ କଟକ ସହ ଅନେକ ବାହାର ଭକ୍ତ ମଧ୍ୟ ଆସନ୍ତି ମାଆଙ୍କ ସେ ପ୍ରସାଦ ପାଇବା ପାଇଁକା। ଚଳିତ ବର୍ଷ ଆମେ ଲିଖିତ ଆକାରରେ ଜଣାଇ ଦେଇଛୁ କୋଭିଡ଼ କଟକଣା ପାଇଁ ଚଳିତ ବର୍ଷ ମାଛ ଭୋଗ ବଣ୍ଟନ ହେବ ନାହିଁ, କେବଳ ମାଆଙ୍କ ନୀତି କାର୍ଯ୍ୟରେ ଯାହା ଲଗାଯିବ ସେତିକି।
ଧନ୍ୟବାଦ। ଶୁଣିଥିଲେ ବିଜୟ ବେହେରାଙ୍କ ପ୍ରତିକ୍ରିୟା, ସମ୍ପାଦକ ଅଛନ୍ତି ଚାନ୍ଦିନୀଚୌକ ପୂଜା ମଣ୍ଡପର। ନିହାତି ଏବେ କରୋନା ଚଳିତ ବର୍ଷ କେବଳ କଟକବାସୀଙ୍କୁ ନୁହେଁ ବରଂ ସମଗ୍ର ଦେଶବାସୀଙ୍କୁ ବିଚଳିତ କରିଛି ଏବଂ ଆଶା କରାଯାଉଛି, ପ୍ରାର୍ଥନା ମଧ୍ୟ ମାଆଙ୍କ ପାଖରେ ସମସ୍ତେ ଏହା ହିଁ କରିଛନ୍ତି ଯେ ଆସନ୍ତା ବର୍ଷ କରୋନା ମହାମାରୀର ସ୍ଥିତି ଏପରି ନଥାଉ ଏବଂ ପ୍ରତିବର୍ଷ ଭଳି ବା ପୂର୍ବବର୍ଷ ଗୁଡ଼ିକ ଭଳି ସମସ୍ତେ ମଣ୍ଡପରେ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରନ୍ତୁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।